ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଆଜିର ବ୍ୟସ୍ତତମ ଜୀବନଶୈଳୀ ଭିତରେ କାହା ପାଖରେ ସମୟ ନାହିଁ, ସମୟର ଅଭାବ। ବାପା ଅଫିସ ଯାଆନ୍ତି, ଅଫିସ କାମରୁ ସମୟ ମିଳେନି ତାଙ୍କୁ। ମା ଯଦି ଚାକିରି କରୁଥାନ୍ତି, ଅଫିସ ଯାଉଥାନ୍ତି, ତାହେଲେ ତ କଥା ସରିଲା। ପିଲାମାନେ ସ୍କୁଲ କଲେଜ ଯାଆନ୍ତି, ତାଙ୍କ ପାଖରେ ବି ସମୟ ନାହିଁ। ତେବେ ଘରର ସାଧାରଣ କାମଦାମ କରିବ କିଏ? ସେଥିପାଇଁ ଘରର ସମସ୍ତେ ନିର୍ଭର କରନ୍ତି ଘରୋଇ ଚାକରମାନଙ୍କ ଉପରେ। ଘରର ଖାଇବା ପିଇବା ହଉ, ଲୁଗାପଟା ସଫା ହଉ, ବଜାର ସଉଦା କରିବା ହଉ କିମ୍ବା ଘରର ଯେକୌଣସି କାମ ହଉ, ଏସବୁ କାମ ପାଇଁ ସେମାନେ ନିର୍ଭର କରନ୍ତି ଚାକରମାନଙ୍କ ଉପରେ। ତେବେ ଅନେକ ଅଭିଯୋଗ ଆସିଛି ସେଇ ଚାକରମାନଙ୍କୁ ନିର୍ଯାତନା ଦିଆଯାଉଛି ବୋଲି। କିନ୍ତୁ ବିଡ଼ମ୍ବନା, ଏମିତି କିଛି ଅଭିଯୋଗ ଆମ ପାଖକୁ ଆସିଛି ଯେଉଁଠି ଚାକରମାନେ ନିର୍ଯାତନା ଦେଉଛନ୍ତି ଘର ମାଲିକକୁ। ତେବେ ସେମିତି ଜଣେ ବ୍ୟକ୍ତି, ସେମିତି ଜଣେ ଲୋକ, ସିଏ ହେଲେ କୁଟୁରୀ ସ୍ୱାଇଁ, ପିତା ନଛମନ ସ୍ୱାଇଁ, ପ୍ରୀତିପୁର ଯାଜପୁରର ବାସିନ୍ଦା। ସିଏ ଯେଉଁ କଲୋନୀରେ ରହୁଛନ୍ତି ଏବଂ ଗଲା 5 ବର୍ଷ ଧରି ସେ ଯାହା ଯାହା ଘରେ ରହିଛନ୍ତି, ସମସ୍ତଙ୍କର ଅଭିଯୋଗପୂର୍ଣ୍ଣ ଆଙ୍ଗୁଳି ଉଠିଛି ତାଙ୍କ ଉପରକୁ। ସେଥିପାଇଁ ତାଙ୍କୁ ଆଜି ଆସିବାକୁ ପଡ଼ିବ ତରଙ୍ଗ ଅଦାଲତର କାଠଗଡ଼ାକୁ। ମୁଁ ମାନ୍ୟବର ବିଚାରପତି ପ୍ରଫେସର ଅବନୀ କୁମାର ପାଣିଗ୍ରାହୀଙ୍କୁ ଅନୁରୋଧ କରୁଛି, କୁଟୁରୀ ସ୍ୱାଇଁଙ୍କୁ ଅଭିଯୁକ୍ତ କାଠଗଡ଼ାକୁ ଡକେଇବା ପାଇଁ ଅନୁମତି ଦେବେ।
କୁଟୁରୀ ସ୍ୱାଇଁଙ୍କୁ ଅଦାଲତକୁ ଆଣିବା ପାଇଁ ନିର୍ଦ୍ଦେଶ ଦିଆଗଲା।
କୁଟୁରୀ ସ୍ୱାଇଁ ହାଜିର ହୋ, କୁଟୁରୀ ସ୍ୱାଇଁ ହାଜିର ହୋ, କୁଟୁରୀ ସ୍ୱାଇଁ ହାଜିର ହୋ।
ହ୍ୟାଲୋ, ବା ପିଆଜ ଆଗରୁ ମାନେ କାଟିଲା ବେଳେ ଲୁହ ବହୁଥିଲା, ଏବେ କିଣିଲା ବେଳକୁ ମାନେ ଲୁହ ବହୁଛି ଆଖିରୁ।
ଶୁଣନ୍ତୁ।
ନାଗିଗଲା କଣ ହେଇଛି? ହଁ।
ଆପଣ ସେଇଠି ବସନ୍ତୁ।
ଆଉ କୋଉଠି?
ସେଇଠି।
ହଁ, ତୁ ରଖ, ମତେ ଡାକିଛନ୍ତି ଏ ତରଙ୍ଗ ବାଲା। ହଁ।
ବସନ୍ତୁ, ଫୋନଟା ଅଫ୍ କରନ୍ତୁ।
ଆଜ୍ଞା, ମୁଁ ବସିଲା ଯାଏଁ ରହୁନାହାନ୍ତି, ଏତେ ଛାନିଆ ମୁଁ। ତୁ ରଖ ରଖ।
ଆପଣ ଛୁଇଁ କହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି।
ମୁଁ ଯାଜପୁର ଟୋକା, ଯାହା କହିବି ସତ କହିବି, ସତ ଛଡ଼ା ଜମାରୁ ମିଛ କହିବି ନାହିଁ।
ବସନ୍ତୁ। କୁଟୁରୀ ବାବୁ, କୁଟୁରୀ ବାବୁ।
ଆଜ୍ଞା।
ଧ୍ୟାନ ଦିଅନ୍ତୁ।
କଣ କହିଲେ?
କୁଟୁରୀ ବାବୁ।
ମୋ ବିଦ୍ୟା, ମୋ ଜନ୍ମରୁ ମତେ ବାବୁ କେହି ନଗେଇ ନଥିଲେ। ଫାର୍ଷ୍ଟ ଟାଇମ ଆପଣ କୁଟୁରୀ ବାବୁ କହିଲେ, ମତେ ଭଲ ଲାଗିଲା।
ବାବୁ
ବେ କୁଟୁରୀ, ବେ କୁଟୁ, ବେ ରୁ, ବେ ଖାଲି ରି ଟୁରି, ଛୁଆଁ ଚୁଇଁ, ଧେଡ଼ ଡାଙ୍ଗ ଦାଣ୍ଡିଆ, କଣ କଣ ମତେ ଡାକନ୍ତି। ମତେ ବହୁତ ଭଲ ଲାଗିଲା ଆପଣ ପ୍ରଥମ।
କୁଟୁରୀ ବାବୁ, ଏଇଟା ଅଦାଲତ, ସମସ୍ତଙ୍କୁ ସମ୍ମାନ ଦେଇ କଥା କହିବା ହେଲା ଆମର କର୍ତ୍ତବ୍ୟ। ତେବେ ଆପଣ କେତେ ବର୍ଷ ହେଲାଣି ଘରୋଇ ଚାକର ଭାବରେ କାମ କରୁଛନ୍ତି, ଟିକେ ଅଦାଲତକୁ ଜଣାଇବେ?
ମା ପେଟରୁ।
ମା ପେଟରୁ?
ତାମାନେ ବାପା ବି କରୁଥିଲେ ଏଇ କଥା, ମା ବି କରୁଥିଲେ ଏଇ କଥା। ମାନେ ମା ଯୋଉ କାହା ଘରେ ଏମିତି କାମ ଦାମ କଲା ବେଳେ ମୁଁ ତାଙ୍କ ପେଟ ଭିତରକୁ ଏଣ୍ଟ୍ରି କଲି। ତାପରେ ଜନ୍ମ ବି ହେଲି, ମା କାମ କରୁଥିଲେ, ମୁଁ ଜନ୍ମ ହେଲି, ମା କାମ କରିବା ନେଇଗଲା। ବାବୁ ପିଣ୍ଡାରେ ମୋତେ ଶୋଇଦେବ, ସିଏ କାମ କରିବ, ଆସିଲା ବେଳେ ମୋତେ ଧରିକି ଆସିବ। ସେଇ ଭିତରୁ ମୁଁ ବଢ଼ିଲି। ତାପରେ ବାବୁ କହିଲେ ଡାଲି ଆଣିବା ନାଗି ଯା, ତା ମୋ ପୁଅ ଲାଗି ଯା, ଚକୋଲେଟ୍ ନେଇକି ଆସିବୁ। ସେଇଠୁ ପାଖରୁ ମୁଁ ମା ପେଟରୁ ଚାକର ମୁଁ।
ମା ପେଟରୁ ଆପଣ କାମ କଲେ। ଫିଜିକାଲି ଯେବେ ବି କାମ, କେବେ କାମ କଲେ ଫିଜିକାଲି, ମାନେ ଆପଣ ନିଜେ କାହା ଘରେ ରହି କୋଉ ବୟସରୁ କାମ କଲେ?
ସିଏ 8-9 ବର୍ଷ ହେଇଯିବ।
8-9 ବର୍ଷରୁ ଆପଣ କାମ କଲେଣି। ତ ଏତେ ଦୀର୍ଘ ବର୍ଷ କାମ କଲା ପରେ ଆପଣଙ୍କର କାମ ଭଲ ହେବା ଉଚିତ ଥିଲା, ଆପଣଙ୍କ ଦ୍ୱାରା ସମସ୍ତେ ସନ୍ତୁଷ୍ଟ ହେବା ଉଚିତ ଥିଲା।
ମୁଁ ଆମ କଲୋନୀର ସେମାନେ ଫିଲ୍ମ ହିରୋ କଲୋନୀ ଭିତରେ ପଶିବେ ଯାହା, ମୁଁ ଆମ କଲୋନୀ ଭିତରେ ଯିବି ସେ।
କାହିଁକି?
ଏବେ କୁଟୁରୀ କୁଆଡ଼େ ଯାଉଛୁ, ଆ ଟିକେ ଆ, ମାନେ ଏମିତି ସମସ୍ତେ ମତେ ଡାକିବେ। ମୁଁ ସମସ୍ତେ ମତେ ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି।
କୋଉ ମୋ ନାଁରେ ପଦେ କହିଦେବ କୁଟୁରୀ ଖରାପ ବୋଲି।
ତେବେ ବିଚାରପତିଙ୍କ ପାଖରେ ଯୋଉ ଅଭିଯୋଗପୂର୍ଣ୍ଣ କାଗଜ ଅଛି, ସେ କାଗଜରେ ପ୍ରାୟ ସେଇ କଲୋନୀର 20 ଜଣ ଲୋକ ଆପଣଙ୍କ ନାଁରେ, କୁଟୁରୀ ସ୍ୱାଇଁଙ୍କ ନାଁରେ ଅଭିଯୋଗ କରିଛନ୍ତି। ଅନେକ ଅଭିଯୋଗ। ସେ ଅଭିଯୋଗ ଗୁଡ଼ିକ ମୁଁ ଗୋଟି ଗୋଟି କରି କହିବି, ଆପଣ ତାର ଜବାବ ଦେବେ। ସତ କହିବେ, କଥା ଦେଇଛନ୍ତି, ଯାହା କହିବେ ସତ କହିବେ। ପ୍ରଥମ ଅଭିଯୋଗ ହେଲା, ଆପଣ ଯାହା ଘରେ ରହନ୍ତି, ଆପଣଙ୍କ ଡ୍ୟୁଟିକୁ ଆପଣ ମନ ଇଚ୍ଛା କରନ୍ତି। ମନ ଇଚ୍ଛା ମାନେ ଯଦି ସେମାନେ କିଛି କାମ କହିଲେ ଯେ ଏଇଟା କର ବୋଲି, ହଉ କରୁଛି କହି ଆପଣଙ୍କ ସମୟ ଅନୁସାରେ କରନ୍ତି। ଏ କଥା କାହିଁକି?
ଆପଣ ଚାହା ମାଗିଲେ ମତେ।
କେତେ ସମୟ ଲାଗିବ?
ଚାହା ତିଆରି କରିବାକୁ ଯେତିକି ସମୟ।
ତଥାପି କେତେ ସମୟ? ଆଚ୍ଛା, ଗ୍ୟାସଟା ମୋଡ଼, ସିଲିଣ୍ଡର ମୋଡ଼, ସେଠି ଲଗା, ଲାଇଟର ଆଣ, ନିଆଁ ଜଳିବ, ତାପରେ ଆଣିକି ବସା, କ୍ଷୀର ପାଣି ମିଶା, ତାପରେ ଚା ପତି ମିଶା, ଇଏ ଗୋଟେ 5-10 ମିନିଟର ଟାଇମ୍। ଏବେ ଅଫିସ ଟାଇମ୍ ହେଇଗଲାଣି, ଚା ଏ କୁଟରେ ଚା ଜଣବେ କହେ ହେଲା ନା, ମୁଁ କ'ଣ?
ନାଇଁ, ଚା କରିବାକୁ ତ ମିନିମମ୍ 5 ମିନିଟ୍ ସମୟ ଲାଗିବ।
ଗୋଟେ ସବୁ ଜିନିଷ, ମୁଁ ଏଇଟା ଚାହାର ଉଦାହରଣଟା ଦେଲି। ଭାତ ହେଲେ 10ଟା ବାଜିଲାଣି, ଏଇରେ ଭାଇ, ଭାତଟା ମୁଁ ରାନ୍ଧିବି, ତରକାରୀଟେ ହବ, ଡାଲିଟେ ହବ, ଆଉ ଏତିକି ସମୟ ନାଇଁ, ଗୋଟେ ଟାଇମ୍ ଅଛି ନା ନାଇଁ? ତୁ କରୁନାଉ ତୋ ମନ ଇଚ୍ଛା କାମ, ତୁ ରାତିରେ ସିରିଏଲ ତୋତେ ଦେଖିବ ନାହିଁ କି? ଆଚ୍ଛା, ମା ଦେଖିବେ ସିରିଏଲ, ମତେ କହିବେ ତୁ ଟିକେ ମୋ ପାଖରେ ବସ, ଆଉ ମୁଁ ଟିକେ ବସିଥିବି, ତାଙ୍କ ନଖ ଫୁଟେଇ ଦଉଥିବି ନା ନଖର ନେଲ୍ ପଲିସ ଛଡ଼ାଏ, ତାଙ୍କୁ ଗୋଡ଼ ଆଙ୍ଗୁଳି ଫୁଟେଇ ଦଉଥିବି ଇଏ ଭିତରେ। ଆଚ୍ଛା, ସିଏ ଦେଖୁଛନ୍ତି ମାନେ ମୁଁ କେମିତି ଶୋଇପଡ଼ିବି? ବାବୁ ଶୋଇପଡ଼ିଥିବେ ଆଗରୁ। ତ ଇଏ ସବୁ ନାକି ସକାଳୁ ଉଠିଲା ବେଳକୁ ଲେଟ୍। ଆଚ୍ଛା, ତମେ ତ 9:30 ବେଳେ ଉଠୁଛ, ମୁଁ କାହିଁ 6ଟା ପାଖରୁ ଉଠିବି?
ମାନେ ଆପଣ ସକାଳୁ ଉଠି ଘର କାମ କରନ୍ତିନି?
ନା, ସିଏ ଯେତେବେଳେ ମୁଁ ସେତେବେଳେ, ସାଙ୍ଗ ତ ଶୋଉଛେ ସବୁ। ତମେ 12:30 ବେଳେ ଶୋଇବ ସିରିଏଲ ଦେଖିକି, ତାପରେ ତ ଆଚ୍ଛା, ତମେ ମଣିଷ, ମୁଁ ମଣିଷ ନା ନାହିଁ? ତେଣୁ ମୁଁ ଅବଶ୍ୟ ଟିକେ ଆଗରୁ ଉଠେ, କୁକୁର ବୁଲେଇବା ନାହିଁ, ଟିକେ ଆଗରୁ ଯାଏ।
ଛୁଟି ନିଅନ୍ତି, ମନ ଇଚ୍ଛା ଛୁଟି ନିଅନ୍ତି। ଯେତେବେଳେ ଆଜି ରଜ ଅଛି, ଦଶହରା ଅଛି କି କିଛି ପର୍ବପର୍ବାଣୀ ଅଛି, ତାଙ୍କ ଘରକୁ ଗେଷ୍ଟ ଆସିବେ। ବିନାୟକ ବାବୁ ବୋଲି ଜଣେ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ଇଚ୍ଛା ସେତେବେଳେ ଛୁଟି, ରାତି ଅଧରେ କହିବ କାଲି ମୁଁ ଛୁଟି ନେବି 3 ଦିନ ପାଇଁ କାଲିଠୁ। ଏ କଥା କାହିଁକି? ଯଦି ଆପଣ ତାଙ୍କ ସେବା ପାଇଁ ଅଛନ୍ତି, ତାଙ୍କୁ ଗୋଟେ ସର୍ଭିସ ଦେବା ପାଇଁ ଅଛନ୍ତି, ତେବେ ମନ ଇଚ୍ଛା ଛୁଟି କାହିଁ ମାଗନ୍ତି ଆଉ ହଠାତ୍ ମାଗନ୍ତି?
ଶୁଣନ୍ତୁ, ମୁଁ ବର୍ତ୍ତମାନ ଯୋଉ ବାବୁଙ୍କ ଘରେ କାମ କରୁଛି, ସିଏ ବାବୁଙ୍କର 2ଟି ଝିଅ, ଗୋଟେ ସ୍ତ୍ରୀ। 2ଟି ଝିଅ ମାନେ ବଡ଼ଟା ତାର ପାଠ ପଢ଼ା ସରିଲାଣି, ବର୍ତ୍ତମାନ କ'ଣ ସବୁ ଯାଇକି ସେ କମ୍ପାନୀ ଫମ୍ପାନୀର କ'ଣ ବୁଲାବୁଲି କରୁଛି, କୋଉଠି ଫୋନ୍ ଉଠା ଯୋଉ ଚାକିରି ନାହିଁ ନା, ସେ ଯୋଉ ଦୁଆର ମୁହଁରେ ବସି ଫୋନ୍ ଉଠାନ୍ତି, କ'ଣ ସେଟା କହିଲେ?
ସେଟା ରିସେପସନିଷ୍ଟ।
କ'ଣ ହଁ, ସିଏ ସେଇଆ କରୁଛି। ଆଉ ସାନଟା ଏବେ ପଢୁଛି +3 ସେକେଣ୍ଡ ଇୟର। ଆଚ୍ଛା, ଇଏ ଝିଅ କିଏ ମା କିଏ ଜାଣି
ଆପଣଙ୍କୁ ଅନୁରୋଧ କରିବି, ଆପଣ ଗୋଡ଼ ତଳୁ କରି ସଂଯତ ଭାବରେ ବସନ୍ତୁ।
ଆଚ୍ଛା, ସିଏ ଝିଅ କିଏ ମା କିଏ ଆପଣ ଥୋଳେ ଜାଣିପାରିବେନି, ମାନେ ଏଡ଼େ ସୁନ୍ଦର ସେ ସବୁ ହେଇଛନ୍ତି। ଆଚ୍ଛା, ଠିକ ଅଛି, ତମେ ଆଚ୍ଛା କେହି କାମ ଦାମ କରୁନାହାନ୍ତି, ମୋ ଦେହରେ ତ କ'ଣ ହବ ଆଉ? ଆଚ୍ଛା, ମୋ ମା ଟିକେ ଭାରି ଭଲ ପାଏ।
ସେମାନେ ଅନ୍ୟ କିଛି କାମରେ ବ୍ୟସ୍ତ ଥାଇପାରନ୍ତି।
ସବୁ ମୁଁ କରିବି ତାଙ୍କରେ।
ମା ହୁଏତ ଚାକିରି ବାକିରି କରିଥାଇ ପାରନ୍ତି।
କିଛି ନାହିଁ, କିଛି ନାହିଁ। ଇଲେ ଭାଇ, ଲୁଗାପଟା ପାଖରୁ ଶିଳ ଯାଇ ତମେ ତ ଆଉ କିଛି ନାହିଁ, ସବୁ ଗୁଡ଼ା ଯନ୍ତ୍ରପାତି କରୁଛନ୍ତି। ଆଚ୍ଛା, ଯନ୍ତ୍ରପାତି ବାଦ ବି ସିଏ କରିବେନି, ମୁଁ ସବୁ କରୁଛି। ମୋ ମାଙ୍କର ବେଳେ ବେଳେ ଅଣ୍ଟା ବିନ୍ଧିବ, ଅଣ୍ଟା ବିନ୍ଧିବ, ମୁଣ୍ଡ ବିନ୍ଧିବ, ହାତ ପେନ୍ କରୁଛି। ହେଲେ ତମେ ଟିକେ ଟିକେ ଛୁଆ ଭଳିଆ, ତମେ +3 ଫସ୍ ଥ୍ରୀ ପଢୁଛ, ତୁ ତ ଏବେ ନୂଆ କମ୍ପାନୀ ଚାକିରି କଲୁ, ତମେ ତ ମା। ମୁଁ ବୁଝୁ ବୁଝୁ ମତେ ତା ଭିତରେ ଗୋଟେ କଥା ଲାଗିଲା, ଇଏ କାମ ଦାମ କରୁନାହାନ୍ତି ବୋଲି ଏମିତି ହଉଛି। ଆଚ୍ଛା, ସିଡ଼ି ଉଠିବ ନାହିଁ, ଲିଫ୍ଟରେ ଯିବ, ବାଟିବ ନାହିଁ, ମାଜିବ ନାହିଁ, ଦିନ ରାତି ଧାକୁଲି କୁମ୍ଭକର୍ଣ୍ଣ ଭଳିଆ ବସିକି ଟିଭି ଦେଖୁଛ, ଖାଉଛ, ରୋଗ ବାଗ ହବନି? ମୁଁ ସେଇଥିପାଇଁ ଜାଣିକି ବେଳେ ବେଳେ ଛୁଟି ନେବି, ମୁଁ ଛୁଟି ନେଇଯିବି। ତମେ କାମ କରିବ, କାମ କରିବ। ହଁ, ମୋ ଯାଜପୁରିଆ ଟୋକା, ମୁଁ ବୁଦ୍ଧି କେତେ ଜାଣିଛନ୍ତି ନା ନାଇଁ? ତାଙ୍କ ଘରେ 6 ମାସ ହବ ରହିଲିଣି ମୁଁ, ଦିନେ ଆଜି ଯାଏଁ କମ୍ପ୍ଲେନ୍ କରିନାହାନ୍ତି। ଆପଣଙ୍କୁ କେମିତି କହିଦେଇଛନ୍ତି ମନ ଇଚ୍ଛା?
କମ୍ପ୍ଲେନ୍ ଅଛି ଯେତେବେଳେ ଆପଣଙ୍କୁ ଜବାବ ଦେବାକୁ ପଡ଼ିବ। ତେବେ କୁଟୁରି ବାବୁଙ୍କର ଏ କଥାକୁ ନୋଟ୍ କରାଯାଉ ଏବଂ କୁଟୁରି ବାବୁଙ୍କ ବିରୁଦ୍ଧରେ ଆଉ ଦୁଇଟି ବଡ଼ ଅଭିଯୋଗ ଅଛି। ଅଭିଯୁକ୍ତ ଘରୋଇ ଚାକର କୁଟୁରି ସ୍ୱାଇଁ, ଆପଣ ମନ ଇଚ୍ଛା ଡ୍ୟୁଟି କରନ୍ତି ଆଉ ଯେତେବେଳେ ନାହିଁ ସେତେବେଳେ ଛୁଟି ମାଗନ୍ତି। କିନ୍ତୁ ଆପଣଙ୍କ ନାଁରେ ପରବର୍ତ୍ତୀ ଅଭିଯୋଗ ହେଲା, ପ୍ରତ୍ୟେକ ଦିନ ସକାଳୁ ଉଠିଲେ କିଏ ଭଗବାନଙ୍କ ନାଁ ନିଏ, ଆପଣ କିନ୍ତୁ ଆଡ଼ଭାନ୍ସର ନାଁ ନିଅନ୍ତି, ଦରମା ବଢ଼େଇବା କଥା କୁହନ୍ତି। ସବୁଦିନ ସକାଳୁ ଆପଣ ଦରମା ବଢ଼େଇବା କଥା କୁହନ୍ତି। ଯଦି ଆପଣଙ୍କର କିଛି ଅଙ୍କ ଦରକାର, ଏଇ ଅଙ୍କ ହେଲେ ଆପଣ ସନ୍ତୁଷ୍ଟ ହେବେ, ତାହେଲେ ଏକକାଳୀନ ସେ ଅଙ୍କ କୁହନ୍ତିନି କାହିଁକି? ବର୍ଷର ଥରେ ବଢ଼େଇ ପାରିବେ, ପ୍ରତ୍ୟେକ ଦିନ ଦରମା ବଢ଼େଇବା କଥା କାହିଁକି କହନ୍ତି?
ମୁଁ କହେ।
କାହିଁକି?
ସେ ବଢ଼େଇ ଦିଅନ୍ତି କି? ଆଚ୍ଛା, ତମେ ମୋ ଯେ ବାବୁ ଯିଏ, ସେ କ'ଣ ଗୋଟେ ବଡ଼ ଅଫିସରେ ଚାକିରି କରିଛନ୍ତି, ପ୍ରବଳ କି ମାରୁଛନ୍ତି ପଇସା ସିଏ। ଆଚ୍ଛା, ପ୍ରବଳ ପଇସା ଗୁଡ଼ା ଦେଖିଲା ବେଳକୁ ମୋ ଦେହ ଯାଏନି। ମୁଁ କୁହେ, ବାବୁ, ଆଉ ମାନେ 100 ଟଙ୍କା ଅଧିକା।
ଆପଣ କେମିତି ଜାଣିଲେ ସେ ମାରୁଛନ୍ତି ବୋଲି? ଜଣଙ୍କ ନାଁରେ ଆପଣ କହିପାରିବେନି।
ଡେଲି ଦରମା ପାଇଲା ରକମ ଟଙ୍କା ଆଣିବେ ସିଏ। ଡେଲି କୋଉ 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 ଚାକିରି କରିଛି ତା ଦୁନିଆରେ ଡେଲି ଦରମା ପାଇବ? ଡେଲି 7,000 8,000 ଏ କୋଟରେ ନେଇ ଦେଇଦେଲୁ ମାକୁ।
ଆପଣଙ୍କ ନାଁରେ ସେ ଅଭିଯୋଗ ଅଛି, ପରକୁ ଯିବା, କିନ୍ତୁ ଆପଣ ପ୍ରତ୍ୟେକ ଦିନ ଦରମା ବଢେଇବା କଥା କାହିଁକି ଜିଦ୍ ଧରନ୍ତି?
ନା,
କଣ ପାଇଁ ଆପଣଙ୍କୁ ସେ ରଖିଛନ୍ତି ସେମାନଙ୍କର ମୁଣ୍ଡ ବ୍ୟଥା କମାଇବା ପାଇଁ।
କେତେ କାମ ମୁଁ କେତେ କାମ ତାଙ୍କର କରୁଛି।
କିନ୍ତୁ ଆପଣ ତାଙ୍କ ମୁଣ୍ଡ ବ୍ୟଥାର କାରଣ ହେଇଛନ୍ତି। ହଁ, କାମ ତ କରିବା ପାଇଁ ଆପଣ ଅଛନ୍ତି।
କେତେ ଟଙ୍କା ମତେ ଦଉଛନ୍ତି ଜାଣିଛନ୍ତି?
କେତେ ଦଉଛନ୍ତି?
3500।
ଏ କଥାକୁ ବି ନୋଟ୍ କରାଯାଉ।
3500। ଆଉ 3500 ଟଙ୍କାରେ କିଏ ଗୋଟେ କାମ କରିବ କାହା ଘରେ? ଆଚ୍ଛା, ମତେ 3500 ଦଉଛି, ଆଉ 3000 ଦଉନ, ମୁଁ ମାଗୁଛି, ଦଉନାହାନ୍ତି। ଏ ଆଡଭାନ୍ସ ଫାଡଭାନ୍ସ କରିକି ମାଗିକି ନେଇଯାଏ।
ମାନେ ଆଡଭାନ୍ସ ଗୁଡା କଣ ଆପଣ ଯୋଉ ନିଅନ୍ତି ବିଭିନ୍ନ କାରଣ ଦେଖେଇକି, ଆଜି ମୋର ଇଏ ଅସୁବିଧା ଅଛି, ସିଏ ମେଡିକାଲରେ ପଡିଛି।
ଗାଁକୁ ମୋ ଜେଜେ ବାପା ଚାରିଥର ମଲେଣି।
ଚାରି ଜଣ ଜେଜେ ଥିଲେ?
ଗୋଟେ ଜେଜେ ଚାରିଥର ମଲାଣି ମତେ। ଆଉ ପଇସା ମୋ ଜେଜେ ମରିଗଲା।
ବଡ ଅଦ୍ଭୁତ କଥା, ଜଣେ ଜେଜେ ଚାରିଥର।
ହଁ, ଆଚ୍ଛା, ମୋ ମା ଟିକେ ଭାରି ଭୋଳା ଲୋକ। ସେ ଯୋଉ ମା ଯାହା ଘରେ ଅଛି, ସେ ଭୁଲି ଯାଆନ୍ତି ସବୁବେଳେ, ଟିକେ କଥାକୁ ଭୁଲିଯିବେ। ମାନେ ମୁଁ ତାଙ୍କୁ ଦିନେ କହିଲି ଯେ ମା, ଜେଜେ ମରିଗଲା। ନା କିରେ କୁଟୁରି, ତ ଜେଜେ ମରିଗଲା କେବେ, କେମିତି? ମୁଁ ତାଙ୍କ ହାର୍ଟ ଆଟାକ୍ ହେଇଗଲା। ମୁଁ ତାଙ୍କର ହାର୍ଟ ଗୋଟେ କ'ଣ ଚାଲୁଥିଲା, ସେଇଟା ଅଟିଗଲା, ଏମିତି ହେଲା।
ଆଡଭାନ୍ସ ଦିଅନ୍ତୁ।
ଆଉ ଗାଁକୁ ପଠେଇବି ନା, ମୁଁ ତ ଗୋଟେ ବୋଲି ପୁଅ, ଆଉ ବାହାର ଚାକିରି ବାକିରି କରିଛି, ପଇସା ପଠେଇବା, କେତେ ଟଙ୍କା ଦରକାର? ମା କ'ଣ କରିବା, ସେ ତ 10-12 ହଜାର ଟଙ୍କା ମାଗୁଛନ୍ତି, ମୋ ଜେଜେ ଚାଲିଗଲା। ସାର୍, ମୁଁ ଯାଜପୁରିଆ ଟୋକା ନଉ ବଢ଼ିଆ ଆକ୍ଟିଂ କରିବି ମୁଁ। ଏମିତି କରିକି ମୋତେ ଦେଇଦେଲେ ପଇସା, ନେଇକି ପଳେଇଲି। ଫେର 6 ମାସ ଯାଇନି, ମୁଁ ଫେର ପଇସା ଦରକାର ପଡ଼ିଲା। ଆଉ ମୁଁ ସାର୍ ଇଏ ତ ଆଜି ସେଇଦିନ 30,000 35,000 ଖଣ୍ଡେ ଟଙ୍କା ବାବୁ ଆଣିଥିଲେ। ମୁଁ କହିଲି ମାଗିଦେବା ଆଉ ଥରେ। ଫେର ବାବୁକୁ, ବାବୁଟା ବଡ଼ ଚାଲାକ, ପଟି ମାରା ଲୋକ ନା, ଲୋକଙ୍କୁ ଟାଉଟର କରି ଆଣୁଛନ୍ତି, ସେ ଧରି ପକେଇବେ। ପୁଣି ମା ପାଖକୁ, ମା ନା କ'ଣ ହେଲା? ମୁଁ ଅଧଘଣ୍ଟେ ଖଣ୍ଡେ ଯାଇ କହିଲିନି, କାନ୍ଦିଲି ଖାଲି।
ଯେ କ'ଣ ହେଇଛି?
ମା, କ'ଣ ହେଲା? ମା, କହୁନୁ କୁଟୁରି, କ'ଣ ହେଲା? ଏଇ ତାକୁ ଦେଖିଲୁ, ତାକୁ କ'ଣ ହେଇଛି? ସାନ୍ତାନା ମିନୁ, ବଟାନା ବିନୁ। କହିଲେ ମିନୁ ବିନୁ ଦେଖବେ ସେ କ'ଣ ହେଇଛି, କାହିଁ କାନ୍ଦୁଛି? ଲାଷ୍ଟକୁ ମୁଁ ତାକୁ ତୁ ପଚାର, ଯଦି ଆମକୁ ଖରାପ ଲାଗୁଛି, ଯେମିତି ମୋର କିଏ ସ୍ତ୍ରୀ ମରିଗଲା ସେମିତି। କ'ଣ ହେଲା? ନା ଜେଜେ ମରିଗଲା। ପୁଣି କହିଦେଲି। ଏମିତି ଚାରିଥର ଖଣ୍ଡେ ନେଇଗଲା ପରେ ମୋ ବାବୁ ଧରି ପକେଇଲେ। ଆଉ କହିଲେ, ଏଇ ଭାଇ କୁଟୁରି। ମୁଁ କହିଲି କ'ଣ? ନା ଏବେ ଜେଜେକୁ ମାରିକି ଜେଜେମା ଆଡ଼ିକି ଯା। ମୁଁ ଜେଜେମା ମରିବା କଥା କହିବିନି, ମୁଁ ତାକୁ ଭଲ ପାଏ ବହୁତ। ତ ଏମିତି କରିକି ଆଡ଼ଭାନ୍ସ ମୁଁ ନେଇଯାଏ। ଆଚ୍ଛା, ଏମାନେ ଯଦି ଠିକ୍ ଟାଇମ୍, ମୁଁ ଇଏ ଆଗରୁ ଜଣେ ବାବୁଙ୍କ କରିଥିଲି, ସେ ଇନ୍ ଟାଇମ୍ ପଇସା ଦେବେ ନାହିଁ। ଆଡ଼ଭାନ୍ସ ନେଇଯିବାଟା ଉଚିତ।
ଆଡଭାନ୍ସ ନେଇଗଲା ପରେ ଆପଣ ସେ ତାକୁ ଆଉ ଆପଣଙ୍କ ଦରମାରୁ କାଟନ୍ତି ନାହିଁ?
ସେ ଦିଅନ୍ତି ନାହିଁ। ପୁଣି ଆର ମାସ ଆସିଲେ ପୁଣି ନେକ୍ସଟ ମାସରେ ଆଡ଼ଭାନ୍ସଟା ନେଇଯିବି। ତାହେଲେ ଯେମିତି ଘର ଭଡ଼ାରେ ସିକ୍ୟୁରିଟି ରଖନ୍ତି, ସେମିତି ମୋ କାମ ନେଇକି ମୁଁ ସିକ୍ୟୁରିଟି ରଖି।
ଆଉ ଯେତେବେଳେ ଧରା ପଡ଼ନ୍ତି, ସେଠୁ ଚାକିରି ଛାଡ଼ି ଦିଅନ୍ତି?
ଧରା ନାହିଁ, ସେଗୁଡ଼ା ଏଇଗୁଡ଼ା ଖୁଚୁର ମୁଚୁର ପରିବା ପତ୍ର ଆମେ ମାରିବାନି। ଆମେ କହିଲେ ସେଇଟା ଆମର ଗୋଟେ ନୈତିକ ଅଧିକାର। ପରିବା ପତ୍ର କି ଗୋଟେ ଏଇ ଯେଉଁ କାର୍ଡ଼ ରିଚାର୍ଜ କରିବା ନେଇ ମା ଦିଅନ୍ତି ମୋତେ।
ଆଚ୍ଛା, ଏତେ ସବୁ ସୁବିଧା ପାଇଲା ପରେ ଆଡଭାନ୍ସ ପାଉଛନ୍ତି, ଆଡଭାନ୍ସର ହିସାବ ବି ଆପଣଙ୍କ ସାଲାରୀରୁ କଟୁନି, ତାପରେ ବି ଆପଣ ସେମାନଙ୍କ ସେବାରେ ଅଛନ୍ତି, କିନ୍ତୁ ତାଙ୍କୁ ହଇରାଣ କରି ଆପଣ ନିଜ ସେବା ବେଶୀ କରୁଛନ୍ତି।
କ'ଣ ମୋ ସେବା କ'ଣ କଲି ମୁଁ ଜାଣିନି।
ବିଚାରପତିଙ୍କ ଧ୍ୟାନ ଆକର୍ଷଣ କରିବି, ଇଏ ଅଭିଯୁକ୍ତ ଯିଏ ବସିଛନ୍ତି କୁଟୁରି ସ୍ୱାଇଁ, ଏଙ୍କ ନାଁରେ ପ୍ରାୟ 20ରୁ 20 ଜଣଙ୍କର ଅଭିଯୋଗ ଅଛି ଯେ ସିଏ ତାଙ୍କ ଖାଇବାଟି, କୁଟୁରି ବାବୁ ନିଜ ଖାଇବାଟି ଖୁବ୍ ଭଲ ତିଆରି କରନ୍ତି, ବାବୁ ବାବୁଆଣୀ ଆଉ ତାଙ୍କ ପିଲାମାନଙ୍କୁ ନିମ୍ନମାନର ଖାଇବା ଦିଅନ୍ତି। ମାନେ କହିବାକୁ ଗଲେ ଯେମିତି ଚାଟିଏ ହେଲେ ପାଣିଆ ଚା ଚିନି ବେଶୀ କରି ବାବୁଙ୍କୁ ଦିଅନ୍ତି, କିନ୍ତୁ କ୍ଷୀର ଫୁଟି ଫୁଟି ମରିଗଲା ପରେ ସେଇଥିରେ ଚା ପିଅନ୍ତି ଏ କୁଟୁରି ବାବୁ। ନିଜ ପାଇଁ ମଟନ କଷା ଖାଆନ୍ତି, କିନ୍ତୁ ବାବୁଙ୍କୁ ମଟନ ଝୋଳ ଦିଅନ୍ତି। ଏ କଥା ସତ କି ନୁହେଁ?
ନା, ମୁଁ
କ'ଣ ଏ ଘଟଣା କ'ଣ? ଆପଣ ତାଙ୍କୁ ଭଲ ଦେବେ, ନିଜେ ଖାଇବେ?
ଶୁଣନ୍ତୁ, କଥାଟା କହୁ ଶୁଣନ୍ତୁ। ବାବୁଙ୍କର ମୋର ଡାଇବେଟିସ୍। ଆଚ୍ଛା, ତାଙ୍କୁ କୁହାଯାଇଛି ସିଝା ଅମୃତଭଣ୍ଡା ଖାଇବ। ଆଚ୍ଛା, ସିଏ ସିଝା ଅମୃତଭଣ୍ଡା ଖାଇବ, ମୁଁ ସିଝା ଅମୃତଭଣ୍ଡା ଖାଇବି। ତାଙ୍କ ଚାହାରେ ଚିନି ପଡ଼ିବ ନାହିଁ, ତାଙ୍କର ପାଣି ଚାହା ଟିକେ ଦରକାର। କ୍ଷୀର ବି ବେଳେବେଳେ ମନା କରିଦେଉଛନ୍ତି ଡାକ୍ତର। ତାମାନେ ମୁଁ କ୍ଷୀର ଚାହା ପିଇବି ନାହିଁ। ଆଚ୍ଛା, ମୁଁ କ'ଣ ଏ କଥାଟା କେମିତି ଧରା ପଡ଼ିଲା ଜାଣିଛନ୍ତି ନା ନାହିଁ?
କେମିତି ଜଣା ପଡ଼ିଲା?
ଆଚ୍ଛା, ମୁଁ କ'ଣ କରେ, ଯେତେବେଳେ ମଟନ୍ ଚିକେନ୍ ବାବୁଙ୍କ ନେଇ କରିବି, ସେତେବେଳେ ମୁଁ କ'ଣ କରେ ନା କଷାଟା ମୁଁ ଖୋଲିଦିଏ। ମୋତେ ଝୋଳ ଭଲ ଲାଗେ ନାହିଁ, ତେଣୁ କଷାଟା ମୋର ଖୋଲିଦିଏ। ନା ତମର ତ ତମର ଯେମିତି ଖାଇବା କଥା ଖାଅ। ଆଚ୍ଛା, ଚାହାଟା ମୁଁ ଯେତେବେଳେ ତାଙ୍କ ନେଇ କରିଦେବି, କ୍ଷୀରଟାକୁ ମାରିଦେବି। ମୋତେ କହିବ ପାଣିଆ ଚାହା ମୋତେ ଭଲ ଲାଗେ। ମୋ ଜମା ଭଲ, ମୋ ପିଲାଟି ବେଳୁ ଅଭ୍ୟାସ ନାହିଁ, ଆଉ ମୁଁ କ'ଣ କରିବି? ଆଚ୍ଛା, ସେ ଧରା ପଡ଼ିଲା କେମିତି ନା ଦିନେ ବାବୁଙ୍କୁ ପରଟା ମୁଁ କରିକି ଦେଇଛି, ବାବୁ ଖାଉଛନ୍ତି, ମୋତେ ଶୋଧିଲେ ଆଉ କୋଉଠି ବେ କୋଉଠି? ମୁଁ ଧାଇଁକି ପଳେଇଲି, ମାନେ ଖସରି ପଡ଼ିଥାନ୍ତି ସିଡ଼ିରେ। ଆଜ୍ଞା, କ'ଣ ହେଲା? ନା ବେ, ତୋର କାଣ୍ଡ ଜ୍ଞାନ ନେଇକି ତୋର। ମୁଁ ଆଜ୍ଞା କ'ଣଟା ମୁଁ ଜାଣିନାହିଁ, ମୋର କାଣ୍ଡ ବି ଅଛି, ଜ୍ଞାନ ବି ଅଛି, କ'ଣଟା ଅସୁବିଧା ହେଲା କୁହନ୍ତୁ, ମିଶେଇ କାହିଁ କହିଲେ? ନା ତୁ ଯୋଉ କରିକି ଦେଇଛୁ ପରଟା, ଘିଅ କେତେ ରେଟ୍ ହେଲାଣି ଜାଣିଛୁ ବେ? ଏଗୁଡ଼ା ପରଟା ଛାଣୁଛୁ କି ବେ ତୁ? ଏଗୁଡ଼ା ପୁରୀ ନା ପରଟା? ମୁଁ କହିଲି କାହିଁ, କ'ଣ ଅସୁବିଧା ହେଲା? ନା ଦେଖିଲୁ, ଏଇଟା ଗୋଟେ ଟେକିଦେଲେ ଘିଅ ବହିଲା। ମୁଁ କହିଲି ଆଜ୍ଞା, ଆଉ କ'ଣ କ'ଣ ହେଇଛି ଜାଣିଛନ୍ତି?
କ'ଣ ଆକ୍ଚୁଆଲି?
ମୋ ପରଟାଟା ଭୁଲରେ ତାଙ୍କୁ ଦେଇଦେଇଛି। ସେଇଠୁ ପାଖରୁ ସେ କଥାଟାକୁ ଧରିକି ଆସିକି ଆପଣଙ୍କୁ କହିଲେ ଆଉ।
ଆଚ୍ଛା କୁଟୁରି ବାବୁ, ଆପଣଙ୍କ ନାଁରେ ତ ପ୍ରାୟ ଅଭିଯୋଗ କରିଛନ୍ତି।
ଆଜ୍ଞା।
ଆପଣଙ୍କ ଅଭିଜ୍ଞତାରୁ କୁହନ୍ତୁ ଯେ କେବେ କିଏ ଆପଣଙ୍କୁ ଭଲ କହିଛି? ଆପଣଙ୍କୁ କେହି କେବେ ଭଲ ପାଇଛି ଯେ କୁଟୁରି ଭଳିଆ ପିଲା ନାହିଁ, କୁଟୁରି ଗୋଟେ ବହୁତ ଭଲ ପିଲା, ତା ଭଳିଆ ଚାକର ମିଳିବା ମୁସ୍କିଲ?
ସାନ ଝିଅ ଯୋଉ ମିନୁ, ତାର ଡେଲି ମୋବାଇଲରେ କାର୍ଡ଼ ପଡ଼ୁଛି 110 ଲେଖାଏଁ ଡେଲି। ଏବଂ ସେ ସବୁବେଳେ ମୋତେ କହିଛି, ଇଏ କଥାଟା ମୋ ବାପାକୁ କହିବୁନି କି ମୋ ମାଆକୁ କହିବୁନି। ମାନେ ଝିଅଙ୍କର ମିଡ଼ିଏଟ୍ରି କରୁଛି ବାପା ମାଆଙ୍କ ସାଙ୍ଗରେ ମୁଁ, ସ୍ୱାମୀ ସ୍ତ୍ରୀ କଜିଆ ନାଗିବେ ମିଡ଼ିଏଟ୍ରି କରିବି ମୁଁ। ଯେତେବେଳେ ମିଡ଼ିଏଟ୍ରି ଯାହା ସପଟିଆ ମୁଁ ହେବି, ସିଏ କହିବ ଭଲ ମୋତେ। ମାନେ ଝିଅର କାର୍ଡ଼ 110 ଲେଖା ପକଉଛି, ଯଦି ବାପ ଜାଣିବ କେତେ କେତେ ଟୋକାଙ୍କ ସହିତ ସେ ଗପ। ସକାଳୁ ଦେଖିବ ରାଜା, ସନ୍ଧ୍ୟାବେଳକୁ ରାକେଶ, ତା ବେଳକୁ ଚଞ୍ଚ, ତା ବେଳକୁ ପଣ୍ଟ, ତାପରେ କଣ୍ଟ, କେତେ ଟୋକା ତମେ। ଆଚ୍ଛା, ତୁ ଯଦି ଗୋଟେ ଝିଅଟା ହେଇଛୁ, ତୁ ତ ଚାଲାକିଆ ଝିଅ ଆଜିକାଲିଆ ଝିଅ। ମୁଁ ମୋର ଯେତିକି ଝିଅ ପାଖକୁ ଫୋନ୍ କରେ, ମୁଁ ତାଙ୍କୁ କହି ତମେ ମିସ୍ କଲ୍ କରିବ, ମୁଁ କରିବି। ଆଚ୍ଛା, ତୁ ଝିଅଟା ତୁ ମିସ୍ କଲ୍ କରୁନୁ, ତୋ ବାବୁର ପଇସା ଅଛି, ତୋ ବାପାର ପଇସା ଅଛି। ସେଇ କଥା ଗୁଡ଼ା କିନ୍ତୁ ମୁଁ ବାପା ମାକୁ କହେନି। ସାନ ମିନୁକୁ ଯାଇକି ମୋ ନାଁରେ କହିଦେବ, ତମ କଲିଜା ଟାଣିକି ଟୋଟାଲି କୁକୁର ଆଗରେ ପକେଇଦେବ। ହେଁ, କୁଟୁରି ନାଁରେ କହୁଛୁ, କୁଟୁଳି ଭଳିଆ ପିଲା ନାହାନ୍ତି। ସେ କହିବ।
ମାନେ ଆପଣ ଯାହାକୁ ଯାହାକୁ ସାହାଯ୍ୟ କରନ୍ତି, ଯାହାକୁ ଅସୁବିଧା ବେଳେ ଯାହା ପାଖରେ ଠିଆ ହୁଅନ୍ତି, ସିଏ ଆପଣଙ୍କୁ ଭଲ କହନ୍ତି।
ବାବୁ ଥରେ ମା ବାପ ଘରକୁ ଯାଇଥିଲେ, ମା ବାପ ଘରକୁ ଯାଇଥିଲେ। ମୁଁ ପରିବା ନେଇକି ଆସିଲାକୁ ସେ ପଡ଼ିଶା ଘର ଜଣେ ମ୍ୟାଡ଼ାମ୍ ଅଛନ୍ତି, ମିଶ୍ର ମ୍ୟାଡ଼ାମ୍, ବାବୁଙ୍କ ଘରୁ ଧାଇଁକି ପଳେଇଲେ ମୁହଁରେ କପଡ଼ା ଏମିତି ଦେଇକି ହସି ହସି। ମୁଁ ପଶିଗଲି, ମୁଁ ହଠାତ୍ କିଛି ବୁଝିପାରିଲିନି ଥଳ କୂଳ। ମୁଁ କହିଲି କ'ଣ, ସିଏ ମ୍ୟାଡ଼ାମ୍ ତ କାହିଁକି ଆସନ୍ତିନି? ଆମ ମ୍ୟାଡ଼ାମ୍ ଥିଲାବେଳେ ସିଏ ମ୍ୟାଡ଼ାମ୍ ଆସନ୍ତିନି, ଇଏ କାହିଁକି ଆସିଥିଲେ? ମୁଁ ଅନେଇଲାକୁ ଆମ ବାବୁ ଝାଳମାଳ, ପୁରା ଟେନସନ୍। ମୋତେ କହିଲେ, କୁଟୁରି ଶୁଣିଲୁ? ମୁଁ କହିଲି କ'ଣ? ସେ ମିଶ୍ର ମ୍ୟାଡ଼ାମ୍ ଆସିଥିଲେ, କହିବୁନି ମାକୁ। ମୁଁ କହିନି ସେ କାହିଁକି ଆସିଥିଲେ? ତୁ କାହିଁ ଏତେ ଅଧିକା କଥା ବେ, ତୋତେ ମନା କଲି କହିବୁନି। ଆଉ ମୁଁ କହିଲି ହଉ ତାହେଲେ କହିବିନି, ନେ 100 ଟଙ୍କା ନେ। ମୁଁ ରାଗିଲି, ମୁଁ କହିଲି ନା ମୁଁ କହିବି, କହିଦେଇ ମୁଁ 150 ଟଙ୍କା ଦିଅନ୍ତୁ। ନା କ'ଣ ତ 100 ଟଙ୍କା ଦେଉଛ ହଉନି? ମୁଁ କହିଲି ନା ମ, ଏଇ କାମ ନେଇକି ମୋତେ ମା 150 200 ଟଙ୍କା ଦିଅନ୍ତୁ, ତମେ କ'ଣ 100 ଟଙ୍କା ମୋତେ ଦେଉଛ? ମାନେ କଥାଟା ବୁଝନ୍ତୁ। ମାନେ ଯେତେବେଳେ ପରିଡ଼ାକୁ ଆସନ୍ତି ବାବୁ ନଥିଲା ବେଳେ, ସେତେବେଳେ ମା ମୋତେ କହିବେ 150 ଟଙ୍କା ଦେବି, କହିବୁନି, ତମେ କ'ଣ 100 ଟଙ୍କା ଛୁଟଲୁ?
ଏଇ କାମ ପାଇଁ ମାନେ?
ତାମାନେ ବୁଝନ୍ତୁ, ମୁଁ ଉଭୟଙ୍କର ମିଡ଼ିଏଟର। ୟା କଥା ତା ପାଖରେ କହିବିନି, ତା କଥା ୟା ପାଖରେ କହିବିନି। ସୁନା ମୁଣ୍ଡା ସମସ୍ତଙ୍କର ମୁଁ। ମୋ ନାଁରେ କିଏ ଖରାପ କହିଲେ ଆପଣଙ୍କୁ ମୋତେ ଡାକି ଦେଇଛନ୍ତି ଏଠିକି।
ଆପଣଙ୍କ ନାଁରେ ଅଭିଯୋଗ ତ ଥିଲା।
ଆଜ୍ଞା।
ଆଉ ଗୋଟେ ଅଭିଯୋଗ ଅଛି ଯେ ଆପଣ କାମଧନ୍ଦା ଭିତରୁ ବାହାରିକି ଗୋଟେ ଆସୋସିଏସନ କରିଛନ୍ତି।
ଆସୋସିଏସନ କରିବିନି?
ବାରମ୍ବାର ଆପଣଙ୍କୁ କହିବା ସତ୍ତ୍ୱେ ଆପଣ ଗୋଡ଼ ଉଠାଉଛନ୍ତି କାହିଁ? ଗୋଡ଼ ତଳୁ କରି ବସନ୍ତୁ। ସେଗୁଡ଼ା କ'ଣ ଖାଉଛନ୍ତି ଆପଣ? ହାତ ଝାଡ଼ନ୍ତୁ। କୁଟ୍ରି ବାବୁ, ଆପଣ ଘରୋଇ ଚାକର ଭାବରେ କାମ କରୁଛନ୍ତି, କିନ୍ତୁ ଆପଣ ଗୋଟେ ଆସୋସିଏସନ ଗଢ଼ିଛନ୍ତି କାହିଁକି, କ'ଣ ପାଇଁ?
ଆମକୁ ଚାକର କ'ଣ କହୁଛନ୍ତି?
ଚାକର, ଚାକରକୁ ଚାକର କହିବୁନି ଆଉ ଛତାକୁ ଛତା?
ଆପଣ କ'ଣ କରିଛନ୍ତି? ଚାକିରି କରିଛନ୍ତି?
ହଁ, ମୁଁ ଓକିଲ।
ଚାକିରି ଯିଏ କରେ ସେ ଚାକର। ଆପଣଙ୍କୁ କୁହାଯିବ ଆଉ ଓକିଲ, ସାର୍ଙ୍କୁ କୁହାଯିବ ମାଜିଷ୍ଟ୍ରେଟ, ତାଙ୍କୁ କହିବ ପ୍ରଫେସର, ସିଏ ଲେକ୍ଚର, ଇଏ
ତାମାନେ ଆପଣଙ୍କୁ କ'ଣ ଚାକର ନ କହି ପ୍ରଭୁ କହିବେ ଲୋକ?
ଆଟେଣ୍ଡାଣ୍ଟ।
କଣଟା?
ଆଟେଣ୍ଡାଣ୍ଟ। ଇଂଲିଶ ଫିଂଲିଶ ଆମେ ବି ଜାଣିଛୁ। ଯିଏ ଚାକିରି କରେ ସିଏ ଚାକର। ମୁଁ ଚାକିରି କରିଛି, ମତେ କ'ଣ କଞ୍ଚା ଚାକର? କଞ୍ଚା ଚାକର କ'ଣ?
ମାନେ
ତମେ ତହସିଲଦାର, ତମେ ବିଡିଓ, ତମେ ଜେଇ, ତମେ ଏଇ, ତମେ କେଇ, ଆମେ ଚାକର?
ନା, ଇଏ କଥାରେ ତ
ଆସୋସିଏସନ ଜାଣିଛନ୍ତି, ଜଣେ ବାବୁଙ୍କ ଘରେ ଗୋଟେ ମୁଁ ଥିଲାବେଳେ ଲାପଟପଟା ଚୋରି ହେଇଗଲା। ତାଙ୍କ ପୁଅ ନିଶା ପାଣି ଖାଏ, ତାକୁ ପଇସା ପତ୍ର ଦେଲେ ନାହିଁ। ପିଲାଟି ବେଳୁ ମୁହଁ ବଡ଼ା କରିଛନ୍ତି, ଲାପଟପ୍ ସିଏ ଚୋରି କରିକି ନେଇକି ପଳେଇଲା। କି ମାଡ଼ ମତେ ଗୋଟେ ଆଣିକି ଜାଣିଛନ୍ତି, ଗୋଟେ ଏଇ ଷଣ୍ଡୁଆସି ନା ଖଡ଼ିକା ଗୋଟେ ଗ୍ୟାସର ଗରମ କରିକି ମୋ ଯୋଉ ଜାଗାରେ ଲଗେଇଲେ ମୁଁ ଏଇଠି ଦେଖେଇ ପାରିବି ନାହିଁ, ବୁଝିପାରୁଛନ୍ତି? ପଛର ବୁଝୁ ବୁଝୁ ଯେତେବେଳେ ଜାଣିଲେ ତାଙ୍କ ପୁଅ ନେଇକି ବିକିଛି, ସେତେବେଳେ ଏଇ ଜାଗାରେ ଆମର ଆସୋସିଏସନ ଦରକାର। ଆମେ ବି ଗୋଟେ ସଂଗଠନ କରିବୁ। ଭୁଲରେ କେହି କିଛି କହିଦେବ ଆମକୁ?
ସଂଗଠନର କ'ଣ ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ମାନେ ଆମର ସୁରକ୍ଷା, ଚାକର ସୁରକ୍ଷା ମଞ୍ଚ।
କିନ୍ତୁ ସେମାନେ ତାଙ୍କ ପରିବାରର ସୁରକ୍ଷା ପାଉନାହାନ୍ତି। ଆପଣ ପ୍ରାୟ ଚାକରମାନେ, ଆପଣଙ୍କ ନାଁରେ ବି ଗୋଟେ ଦିଟା ଅଭିଯୋଗ ଅଛି।
ଅଭିଯୋଗ କାହା ନାଁରେ ନାହିଁ? ମୋ ବାବୁ ନାଁରେ ଅଭିଯୋଗ ନାହିଁ।
ଆପଣ ଦି ଜାଗାରୁ ଛଟେଇ ହେଇଛନ୍ତି, ମାଲିକାଣୀ ଆଉ ଘରର ଝିଅଙ୍କୁ କିଛି ଦୁର୍ବ୍ୟବହାର
ଆଚ୍ଛା, ମୁଁ କାର ଡ୍ରାଇଭିଂ ଶିଖିଛି, ମୁଁ ଡ୍ରାଇଭିଂ ଶିଖିଛି। ଆଚ୍ଛା, ଡ୍ରାଇଭିଂ ଶିଖିଛି ମାନେ ସେ ଆଗ ଘରେ ଯିଏ ଥିଲା, ତାଙ୍କ ଘର ଝିଅଟା ନାଁ ହେଉଛି ପାପୁନି। ସିଏ କହିଲା, ଏଠି କୁଟୁରି ଭାଇ, ମୋତେ ଟିକେ ଶିଖେଇ ଦଉନୁ। ଆଚ୍ଛା, ଡ୍ରାଇଭିଂ ଶିଖେଇଲା ମାନେ ତ ମୋ ହାତଟା କୋଉଠି ରହିବ? ଏମିତି ରହିବ। ମୁଁ ତାକୁ ଏମିତି ଷ୍ଟେରିଂ ବୁଲାବୁଲି କରି ତା ବାପା ଦେଖି ପକେଇଲା, କହିଲା, ତୁ କ'ଣ ଅଭଦ୍ରଙ୍କ ଭଳିଆ ମୋ ଝିଅକୁ ଗାଡ଼ି ଶିଖଉଛୁ? ଆଚ୍ଛା ଭାଇ, ମୁଁ କ'ଣଟା କରିବି ଏଇଠି? ଧୋ ଢା ମୋତେ ଦି ଚାରି ଚଟକା। ଏବେ ବି ମୋତେ ପାପୁନି ଫୋନ କରେ, ଏବେ ବି ମୋତେ ଫୋନ କରେ। ଆଚ୍ଛା, ଆଉ ଗୋଟେ ଘରେ
ତାମାନେ ତାଙ୍କ ବୁଝିବାରେ କିଛି ଭୁଲ ରହିଲା, ତ୍ରୁଟି ରହିଲା, ଯୋଉଥିପାଇଁ ଆପଣଙ୍କୁ ସେ ଦୁର୍ବ୍ୟବହାର ନାଁରେ ଛଟେଇ କଲେ।
ଆଉ ଜଣଙ୍କ ଘରେ ଥିଲି, ସିଏ ମା ଭାରି ସୁନ୍ଦରୀ। ସିଏ ମୋତେ ଗୋଟେ କ'ଣ ଭଲ ପାଇଗଲେ, କଷି ଟୁକା ଦେଖିକି ସିଏ ମୋତେ ଭଲ ପାଇଗଲେ। ସବୁବେଳେ ମୋତେ କହିବେ ପାଖରେ ବସ, ଚା ଯିବା, ଅମକେ ଧମକେ। ଏମିତି ଥରେ ଦେଖିକି ଦିନେ ସିଏ ଶୋଇଥିଲେ, ମୋତେ କହିଲେ ଟିକେ ଗୋଡ଼ ହାତ ଘଷି ଦେ। ମୁଁ ଏମିତି ଗୋଡ଼ ହାତ ଚିପୁଥିଲି, ସ୍ୱାମୀ ପଳେଇ ଆଇଲେ ତାଙ୍କର, କହିଲେ ତୁ କ'ଣ ବେ ମୋ ସ୍ତ୍ରୀର ଗୋଡ଼ ହାତ ଘଷୁଛୁ?
ସେ ତ କହିଥିବେ ମୁଁ ତାକୁ କହିଲି ବୋଲି ମୋ ଗୋଡ଼ଟା।
କିଛି ସେତେବେଳକୁ ଆଉ ସିଏ କହିଲେନି।
ସେତେବେଳକୁ କହିଲେନି?
ନା, କିଛି ମା କହିଲେ ନାହିଁ। କହିଲେ ସେ ଆସିଥିଲା, ଏଇଠି ବସିଥିଲା। ଏଇଠି ବସିଥିଲା ମାନେ କ'ଣ? ଆଚ୍ଛା, ଏଇ କଥାଟାକୁ ମତେ କହିଲେ ମାଙ୍କ ସହିତ ତ ଗୋଟେ ଅଭଦ୍ର, ବାସ୍ ଆମ ଧକ୍କା ଫକା ମାରିକି ବାହାର କରିଦେଲେ, କାନ୍ଦି ବୋବେଇକା। ଏଇଠି ମୋ ଆସୋସିଏସନ ଥାନ୍ତା।
ଏଇ ସବୁ ପାଇଁ ଆସୋସିଏସନର ଆବଶ୍ୟକତା ଅଛି।
ହଁ, ଅନ୍ୟାୟରେ ପ୍ରତିବାଦ କରିବା ଆମ ଚାଷୁମ।
ଚାଷୁମ?
ଚାକର ସୁରକ୍ଷା ମଞ୍ଚ।
ଚାକର ସୁରକ୍ଷା ମଞ୍ଚ।
ଆମର ସେଟା କେତେ ଭାବିଚିନ୍ତି କହେ।
ଆଚ୍ଛା, ଇଏ ତ ଆଚ୍ଛା, ଆପଣ ଚାକର ସୁରକ୍ଷା ମଞ୍ଚ କରନ୍ତୁ।
ମୁଁ ସେକ୍ରେଟାରୀ ରହିବି ସେଟା। ଆଜ୍ଞା।
ଆପଣମାନଙ୍କ ଉପରେ ଯୋଉଠି ଅତ୍ୟାଚାର ହଉଛି, ଭୁଲ ବୁଝାମଣା ହଉଛି, କିନ୍ତୁ ମାଲିକମାନଙ୍କର ପଇସାର ସୁରକ୍ଷା କିଏ ଦବ? ମାଲିକମାନେ ବିଶ୍ୱାସରେ ତାଙ୍କୁ ତାଙ୍କ ଘର ଭିତରେ ଛାଡି ଯାଉଛନ୍ତି।
ମୁଁ ଅଣ୍ଡା ଆଣିଥିଲି ଭାଙ୍ଗା ଲାଗି, ଏଟା କ'ଣ ସେପଟେ ଉଦା ଉଦା ଦେଖା।
ଆପଣ ବସନ୍ତୁ, ଆପଣ ବସନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ବସନ୍ତୁ।
ଅଦାଲତର ସମୟ ମୂଲ୍ୟବାନ। ଆପଣ ଯେତେବେଳେ ପରିବା ପତ୍ର, ସଉଦା ପତ୍ର, ମାଛ ମାଂସ ପାଇଁ ପଇସା ନେଉଛନ୍ତି, ତାର ହିସାବ ଦଉନାହାନ୍ତି ଏବଂ ସେ ପଇସା ପତ୍ରରୁ ଆପଣ ଅଧିକାଂଶ ପଇସା ମାରି ଖାଉଛନ୍ତି, ଏ ପାଇଁ ଘର ମାଲିକମାନଙ୍କୁ ସୁରକ୍ଷା କିଏ ଦବ?
ଘର ମାଲିକ ମାନଙ୍କୁ ସରକାର ସୁରକ୍ଷା ଦଉ, ମାନେ ସରକାରଙ୍କର ଯେତେବେଳେ ସେ ମାରିକି ଖାଉଛନ୍ତି, ସେତେବେଳେ ଗୋଟେ ଫାଇଲ ପାରିବା ନାଇଁ, 500 ଟଙ୍କା ମାଗୁଛନ୍ତି, ମୁଁ 5 ଟଙ୍କା ବାଇଗଣ କିଣି ଖାଇଛି।
ଆପଣ ଅନ୍ୟମାନଙ୍କୁ ଆଙ୍ଗୁଳି ଉଠେଇ ପାରିବେ ନାହିଁ, କାରଣ ତାର ପ୍ରମାଣ ଦେବାକୁ ପଡିବ ଯେ କୋଉଠି ସେ କାହାଠୁ ପଇସା ନେଇଛନ୍ତି।
ନା, ସେ ଏତେ ପ୍ରମାଣ ମୁଁ କାହିଁ ଦେବି ଏତେ ଭିତରକୁ?
ବାସ୍, ପ୍ରମାଣ ଯଦି ନ ଦେଇ ପାରିବେ ତାହେଲେ
ମୋର ଭୁଲ, 5 ଟଙ୍କା ଖାଇଛି, ମୋର ଭୁଲ, ମୁଁ ଆଉ ଖାଇବିନି।
ଆଉ ଗୋଟିଏ ବଡ ପିକୁଲିଆର ଅଭିଯୋଗ ହେଇଛି।
କ'ଣ କହିଲେ?
ଜଣେ ନାମୀ ଦାମୀ ସିନେମା ଅଭିନେତ୍ରୀ ଏ ଅଭିଯୋଗ କରିଛନ୍ତି ଯେ ଅଭିନେତ୍ରୀ ରୀତା ଜେନ।
ଅଭିନେତ୍ରୀ।
ତ ରୀତା ମ୍ୟାଡାମଙ୍କର ଘର ଯେତେବେଳେ ଆପଣ ଛାଡ଼ିଲେ, ଆପଣ ତାଙ୍କର ବହୁମୂଲ୍ୟ ଜିନିଷ ଚୋରି କରି ନେଇଗଲେ।
ମୁଁ ଯେତେବେଳେ ରହିଲି,
ଏ ଘଟଣା ବି ଘଟେ। ଆପଣ ଯାହା ଯାହା
ମଝି ମୁଁ ଯାଜପୁରିଆ ଟୋକା, ମୁଁ ମିଛ କହିବିନି ସାରେ। ସାର୍ ଶୁଣନ୍ତୁ ସାରେ, ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ମୁଁ କହିଲି ତାଙ୍କ ଘରେ ବୋଧେ 21 ଛୁଆ 5 7ଟା ଖଣ୍ଡେ ଅଛନ୍ତି। ତାଙ୍କ ଡ୍ରେସ୍ ଗୁଡ଼ା ସବୁ ଶୁଖୁଥିଲା, ଏଡ଼ିକି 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 ଡ୍ରେସ୍। ଆରେ ମୁଁ ଗଲା ପରେ ତା ଛୁଆ ନାହାନ୍ତି, ଏଗୁଡ଼ା ସାରା ପିନ୍ଧୁଛି କିଏ? ଇରେ ସେଇ ହିରୋଇନ ଖଣ୍ଡକ ପିନ୍ଧୁଛି।
ସେ ଆଜିକାଲି ମଡର୍ଣ୍ଣ ଡ୍ରେସ୍।
ମୁଁ ଆଜ୍ଞା ଉପରଟା ଖୋଲିଦେବି, ଯୋଉ ଭିତରେ ପିନ୍ଧିଛି ସେଇଟାର ତାର 3 ହଳ ଡ୍ରେସ୍ ହବ। ମାନେ କେମିତି ପିନ୍ଧୁଛନ୍ତି କିଆଣି, ଏଗୁଡ଼ା ଟାଣି ଝିଙ୍କିକି ସୂତା ଦଉଡ଼ି ବାନ୍ଧିକି ସେ ପିନ୍ଧିବା ମେହନତ। ଆଚ୍ଛା, ସେଇ ଡ୍ରେସ୍ ତାର ଆକ୍ଚୁଆଲି କ'ଣ କି, ମୁଁ ଦିନେ ବାଥରୁମ୍ ଭିତରେ ତାର ଏମିତି କାଚୁଥିଲା ବେଳେ ସେ ପାଣି ଢାଳି ଦେଇ 2 4ଟା ଖଣ୍ଡେ ଲେଟ୍ରିନ୍ ଭିତରେ ଗଳିଗଲା। ମାନେ ଏଡ଼ିକି ଏଡ଼ିକି ରୁମାଲ, ରୁମାଲରେ 3 ହଳ ଡ୍ରେସ୍ ହବ। ଆଚ୍ଛା, ସେଇଗୁଡ଼ା ସିଏ ମୋତେ କହିଲା ଯେ 12,000, 13,000, 17,000 ଟଙ୍କାର ଡ୍ରେସ୍ ମୋର ତୁ ନେଇଯାଇଛୁ। ଆଚ୍ଛା, ମୁଁ ସେଗୁଡ଼ା କାଣି କାଣି କ'ଣ କରିବି? ମୋ ଭାଇର ପୁଅ ଗୋଟେ ଅଛି, ତାକୁ ବି ସେଗୁଡ଼ା ସାନ ହବ। ସେଗୁଡ଼ା କହିଲା ଚୋରି କରିନେଲା, କହିଲା ଗହଣା ଗାଣ୍ଠି।
ଗହଣା ଚୋରି କରିଛନ୍ତି।
ନା ନା, ମୁଁ ଜାଣିଛି ସେଟା। ସେ କହିଛି ମତେ, ଥାନାରେ ଦେଇଥିଲା। ମୁଁ ଥାନା ବାଲାକୁ ନେଇ ଦେଖିଲି, ମତେ ବଣିଆ ଆଗେ ପିଟିଲା।
କାଇଁ?
ମୁଁ ସେଟା ସୁନା ବୋଲି ମୁଁ ଅବଶ୍ୟ ଚୋରି କରିଥିଲି, ମୁଁ ନେଇଥିଲି। ଏଟା ପଦାରେ ପକେଇ ଦେଇଥିଲା। ମୁଁ କହିଲି ଏଟା ଅଦାମିକା ଜିନିଷଟା, ଆଉ ମୁଁ କହିଲି ସୁନା ବୋଲି ଭାବିକି ନେଇଯାଇଛି। ନେଇକି ଯେତେବେଳେ ଜୁଏଲାରୀ ପାଖରେ ଦେଲି, ସେ କାନମୂଳିଆ ମତେ ଗୋଟେ ପିଟିଲା। ମୋ ଚିହ୍ନା ଲୋକଟା କହିଲା, ତ ଗାଁରେ କିଏ ସୁନା ଚିହ୍ନିଛନ୍ତି?
ମାନେ ସେଗୁଡ଼ା ସୁନା ନଥିଲା?
ଏଗୁଡ଼ା 80 ଟଙ୍କା ଏଇଟା। ହିରୋଇନଙ୍କ ଘରେ ଏତିକି ଏତିକି ଗହଣା ଦେଖିବେ, ସବୁଗୁଡ଼ା ମାନେ ଗେଣ୍ଡା କାଠ, ପାନିଆ ଭାଙ୍ଗିକି ସିଗାରେଟ ଚୁପା, ଏଇଗୁଡ଼ା ତାଙ୍କ ଗହଣା ସବୁ। ସେଇଗୁଡ଼ାକୁ ସେ ସୁନା ଗହଣା ଆଉ ତାଙ୍କ ହୀରା ନୀଳା ନେଇଗଲି।
ତେବେ ଯାହା ବି ତେବେ ଯାହା ବି ହଉ କୁଟ୍ରି ବାବୁ, ଚୋରି କରିବାଟା ଗୋଟେ ଅପରାଧ।
ହୀରା ଯଦି ଦେଖିଛ ଯାଇକି ନା।
ଏ କଥାକୁ ମଧ୍ୟ ନୋଟ କରାଯାଉ, ସେ ଚୋରି କରିଛନ୍ତି।
ନା, ମୁଁ ଦଣ୍ଡ ବି ପାଇସାରିଛି।
ହଉ ସିଏ କମ ଦାମ ପଛେ, ଆପଣ ଚୋରି କରିଛନ୍ତି।
ଦଣ୍ଡ ବି ବଣିଆ ମତେ ପିଟିଲା, ପୁଲିସ ପିଟିବା ଆଗରୁ।
ତେବେ ମୁଁ ଏବେ ସମୟ ହେଇଗଲାଣି, ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରୁଛି, ସବୁତକ ଅଭିଯୋଗ ମୁଁ କୁଟ୍ରି ବାବୁଙ୍କୁ ସିଧାସଳଖ ପଚାରିଲି ଏବଂ ସେ ଉତ୍ତର ଦେଲେ। ଏଇ
ଯାଜପୁରିଆ ଟୋକା, ମୁଁ କାହିଁ ମିଛ କହିବି ସାର୍? ମୋ ଯାହା ସତ କଥା ମୁଁ କହିବି।
ଏଇ ଯୁକ୍ତି ଆଉ ଉତ୍ତରକୁ ଭିତ୍ତି କରି ବିଚାରପତି ତାଙ୍କର ବିଚାର ଶୁଣାଇବେ।
ଶ୍ରୀ କୁଟୀର ସାଇଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଘର ମାଲିକମାନେ କରିଛନ୍ତି। ପ୍ରତିଟି ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ସ୍ୱର ଉଠେଇଛି। ଆପଣ ସକାଳେ ଡେରିରେ ଉଠନ୍ତି, ମନ ମୁତାବକ ମନ ମୁତାବକ କାମ କରନ୍ତି।
ମା ମାନେ ସାଙ୍ଗରେ ସିରିଏଲ ଦେଖିବେ ଆଉ ମୁଁ
ମତେ କହିବାକୁ ଦିଅନ୍ତୁ। ବାରମ୍ବାର ଦରମା ବଢ଼ାଇବା ପାଇଁ ଆପଣ ଅଡ଼ି ବସନ୍ତି।
ସେମାନେ ବଢାନ୍ତିନି, ମୁଁ ଅଡ଼ି ବସେ।
ତା ଛଡ଼ା ସବୁଠୁ ଆପଣ ଖରାପ କାମ କରନ୍ତି, ସ୍ୱାମୀଙ୍କ ଜିନିଷ ସ୍ତ୍ରୀକୁ ଲୁଚାନ୍ତି, ସ୍ତ୍ରୀଙ୍କ ଜିନିଷ ସ୍ୱାମୀଙ୍କୁ ଲୁଚାନ୍ତି।
ସେମାନେ ଦିହେଁ ଦିହେଁ ଦିହିଙ୍କର କଥା ମତେ କହନ୍ତି, ମୁଁ କହିଦେଲେ ଆଜ୍ଞା ଘର ଭାଙ୍ଗିଯିବ।
ଏଇଟା ଏକ ଏଇଟା ମୋ କଥା ଶୁଣନ୍ତୁ, ଏଇଟା ଏକ ଗହିର ସାମାଜିକ ଅପରାଧ।
ତାହେଲେ ମୁଁ କହିଦେବି।
ଏଭଳିଆ ଅପରାଧ ଆପଣ କରିବା ଉଚିତ ନଥିଲା।
ନା, ମୁଁ ଜାଣିଥିଲି କହିଦେଲେ।
ଉଭୟ ଆପଣଙ୍କ ଉପରେ ବିଶ୍ୱାସ ରଖିଥିଲେ, ଆପଣ ସେ ବିଶ୍ୱାସରେ ବିଷ ଦେଇଛନ୍ତି। ଆଉ ସବୁଠୁ ଅସୁବିଧା ହେଲା, ଆପଣ ଗୋଟେ ଆସୋସିଏସନ ଗଢ଼ିବାକୁ ଯାଉଛନ୍ତି, ତାମାନେ ଘର ମାଲିକମାନେ ସେ ଆସୋସିଏସନରେ ଆଉ କିଛି ତାଙ୍କ ଫଳପ୍ରଦ ହବନି।
ଆପଣଙ୍କର ବାର ଆସୋସିଏସନ ଅଛି କି? କାହିଁ କରିଛନ୍ତି ଆପଣ? ଆମେ ଆସୋସିଏସନଟା ଖରାପ, ଆମେ ଚାକର ସବୁବେଳେ ପାଦ ତଳେ ରହିବ ଆଉ।
କୁଟିର ବାବୁ ଶୁଣନ୍ତୁ, ଭଗବାନ ଯାହାକୁ ଯୋଉ ପରିସ୍ଥିତିରେ ତିଆରି କରିଛନ୍ତି, ସେମାନେ ସେଇଭଳିଆ ବ୍ୟବହାର କରିବା ଦରକାର। ଆସୋସିଏସନ କରନ୍ତୁ, କିନ୍ତୁ କିଛି ମଙ୍ଗଳ କାମ କରନ୍ତୁ, ସେଥିରେ କିଛି ଉନ୍ନତିମୂଳକ କାମ କରନ୍ତୁ, ସେଥିରେ କିଛି ସାହାଯ୍ୟମୂଳକ କାମ କରନ୍ତୁ, ସେଥିରେ ଘର ମାଲିକଙ୍କର ଯେମିତି ସନ୍ତୋଷ ବଢ଼ିବ ସେ ବିଷୟରେ ଚିନ୍ତା କରନ୍ତୁ। ଘର ମାଲିକଙ୍କ ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ସେ ଯାହା ହଉ, ବର୍ତ୍ତମାନ ଆପଣଙ୍କର ଅଭିଯୋଗକୁ ଆମେ ଲକ୍ଷ୍ୟ କରି ଏବଂ ଆପଣଙ୍କ ଆର୍ଥିକ ଅବସ୍ଥାକୁ ଲକ୍ଷ୍ୟ କରି ଅଦାଲତ ଏଇ ନିଷ୍ପତ୍ତି ନେଇଛି, ଆପଣଙ୍କୁ 1001 ଟଙ୍କା ଜରିମାନା ଦେବାକୁ ପଡ଼ିବ।
ନା, ମୁଁ ଦେଇପାରିବିନି ଆଜ୍ଞା। ମୁଁ ଏ ପରିବା ବ୍ୟାଗଟା ପଛରେ ରଖିଦିଅନ୍ତୁ।
7 ଦିନ ଭିତରେ ଆପଣ ଏଇଠି ଦାଖଲ କରିବାକୁ ବାଧ୍ୟ।
ମୁଁ ପାରିବିନି, ଦେଇପାରିବି। ମୁଁ ଆଡଭାନ୍ସ ଏ ମାସ 2 ମାସରେ ନେଇସାରିଲିଣି। ମୁଁ ଏ ପରିବା ବ୍ୟାଗଟା ରଖିଦିଅନ୍ତୁ, ମୁଁ ଦେଇପାରିବିନି ଜମା। ଏ ଯାହା ମୁଁ ସାର୍ 70 ଟଙ୍କା 80 ଟଙ୍କାର ଖଣ୍ଡେ ପରିବା ଅଛି, ସେତିକି ରଖିଦିଅନ୍ତୁ, ମୁଁ ଆଉ ଦେଇପାରିବିନି।
ଆପଣ ଦବାକୁ ପଡ଼ିବ।
ଆମ ଆସୋସିଏସନ ହେଲା ପରେ ମୁଁ ଦେବି। ମୋତେ 3 ମାସ ଟାଇମ୍ ଦିଅନ୍ତୁ ସାର୍। ଆଉ ଆସୋସିଏସନ ହେଲା ପରେ ଯାହା କଲେକ୍ସନ।
3 ମାସ ସମୟ ମାଗୁଛନ୍ତି।
3 ମାସ ସମୟ ଦିଆଯାଇପାରିବନି। ଆପଣ ଆସନ୍ତା ମାସ ଜୁଲାଇ ମାସ ଭିତରେ ଆକୁ ପଇଠ କରିବାକୁ ପଡ଼ିବ।
ମୋବାଇଲଟା ମୁଁ କିଣିଥିଲି ଗୋଟେ 1210, ସେଇଟା 1600 ଥିଲା, ଏଇନା 1000 ଟଙ୍କାରେ ବିକିକି ଦେବି, ଆଉ କ'ଣ କରିବି? ମୁଁ ଯାଇ ବାବୁକୁ କହିବି କି ତମ ବିରୁଦ୍ଧରେ ଯେଉଁ କାମ କରୁଛନ୍ତି ସେ ନେଇକି ଅଦାଲତକୁ ଯାଇଥିଲେ ମଧ୍ୟ ପାଇଦେଲେ।
ଆପଣ ଟିକେ ଚୁପ୍ ରୁହନ୍ତୁ, ଅଦାଲତ କାମରେ ବାଧା ଦିଅନ୍ତୁନି।
ଆଜି ପାଇଁ ଅଦାଲତ ଏଇଠି ରହିଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ। କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ 2 3ଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?